ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ Module 8, Pedagogy of Environmental Studies ବା ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ରର ପାର୍ଟ 1 ନୋଟ୍ସ ଦେଖିବା। ଆପଣ ଯଦି ପୂର୍ବ ମଡ୍ୟୁଲ୍ ଗୁଡ଼ିକର ନୋଟ୍ସ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଡେସ୍କ୍ରିପସନ୍ ଚେକ୍ କରି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ନୋଟ୍ କରିପାରିବେ। ଏହି ନୋଟ୍ସର PDF ପାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଡେସ୍କ୍ରିପସନ୍ ଚେକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ମୁଁ ଟେଲିଗ୍ରାମରେ PDF notes provide କରିଦେବି। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମଡ୍ୟୁଲ୍ 8ର ଉଦ୍ଦେଶ୍ୟ ଗୁଡ଼ିକୁ ଦେଖିଦେବା। ଏହି ପ୍ରଦର୍ଶିକାଟି ପଢ଼ି ସାରିବା ପରେ ଆପଣ ସମର୍ଥ ହେବେ ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ଶୈକ୍ଷିକ ବା ପାଠ୍ୟକ୍ରମ କ୍ଷେତ୍ର ରୂପେ ପସନ୍ଦ କରିବାରେ, ପାଠ୍ୟ ଖସଡ଼ାରେ ଅନ୍ତର୍ଭୁକ୍ତ ଧାରଣା ଓ ପ୍ରସଙ୍ଗଗୁଡ଼ିକୁ ଏହାର ଉଦ୍ଦେଶ୍ୟ ସହିତ ସମ୍ପର୍କିତ କରିବାରେ, ପାଠ୍ୟପୁସ୍ତକ ଗୁଡ଼ିକରେ ଧାରଣା ଓ ପ୍ରସଙ୍ଗଗୁଡ଼ିକୁ ଚିହ୍ନଟ କରିବା ଏବଂ ଶ୍ରେଣୀ ଗୃହରେ ସେଗୁଡ଼ିକର ପରିଚାଳନା କରିବା ପାଇଁ ବିଭିନ୍ନ ପନ୍ଥା ଗୁଡ଼ିକ ବିଷୟରେ ସଚେତନ କରିବାରେ, ପିଲାମାନଙ୍କ ପାଇଁ ପ୍ରସଙ୍ଗକୁ ଯୋଜନା ଓ ପରିଚାଳନା ଏବଂ ନିର୍ଦ୍ଦିଷ୍ଟ ଶିକ୍ଷଣ ଅଭିଜ୍ଞତା ଗୁଡ଼ିକୁ ଆବଶ୍ୟକ କରିବାରେ, ଉଭୟ ସାମ୍ନାସାମ୍ନି ଏବଂ ଦୂର ଶିକ୍ଷାଦାନ ଶିକ୍ଷଣ ମାଧ୍ୟମରେ ପିଲାମାନଙ୍କୁ ଅର୍ଥପୂର୍ଣ୍ଣ ଭାବେ ନିୟୋଜିତ କରିବାରେ ସମର୍ଥ କରିବା ନିମିତ୍ତ ଶିକ୍ଷଣ ପରିସ୍ଥିତି ଗୁଡ଼ିକୁ ପରିଚାଳନା କରିବାରେ, ପରିବେଶ ଅଧ୍ୟୟନରେ ଶିକ୍ଷଣ ଫଳାଫଳ ଗୁଡ଼ିକୁ ନେଇ ଶିକ୍ଷଣ ଅଗ୍ରଗତିକୁ ଚିତ୍ରିତ କରିବା ନିମିତ୍ତ ବିବିଧ ମାନ ନିର୍ଦ୍ଧାରଣ କୌଶଳକୁ ବ୍ୟବହାର କରିବାରେ। ଏଇଗୁଡ଼ାକ ଥିଲା ତା'ର ଉଦ୍ଦେଶ୍ୟ, ମଡ୍ୟୁଲ୍ 8ର ଉଦ୍ଦେଶ୍ୟ। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ତାପରେ ଚାଲନ୍ତୁ ଦେଖିବା ତା'ର ବିଷୟସୂଚୀ ବା ରୂପରେଖ। ରୂପରେଖ ବିଷୟରେ ଦେଖିବା, କଣ୍ଟେଣ୍ଟ ଆଉଟଲାଇନ୍। ପ୍ରଥମେ ଅଛି ପରିବେଶ ଅଧ୍ୟୟନର ପରିଚିତି, ପରିବେଶ ଅଧ୍ୟୟନର ସ୍ୱରୂପ, ଧାରଣା ଓ ପରିସର, ପରିବେଶ ଅଧ୍ୟୟନ ପାଠ୍ୟକ୍ରମକୁ ବୁଝିବା, ପରିବେଶ ଅଧ୍ୟୟନ ଶୈକ୍ଷିକ ଦିଗ। ତାପରେ ଅଛି ପରିବେଶ ଅଧ୍ୟୟନରେ ଶିକ୍ଷଣ ଅଭିଜ୍ଞତା ସମୂହର ଯୋଜନା କରିବା, ସୃଷ୍ଟି କରିବା ଏବଂ ପରିଚାଳନା କରିବା। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ପରିବେଶ ଅଧ୍ୟୟନରେ ଜାତୀୟ ପାଠ୍ୟକ୍ରମ ରୂପରେଖ ଦ୍ୱାରା ପ୍ରାଥମିକ ସ୍ତରରେ ବିଜ୍ଞାନ ଓ ସମାଜ ବିଜ୍ଞାନକୁ ସମନ୍ୱିତ କରାଯାଇଛି। NCF 2005 ଦ୍ୱାରା ପ୍ରାଥମିକ ସ୍ତରରେ ଉଭୟ ବିଜ୍ଞାନ ଓ ସମାଜ ବିଜ୍ଞାନକୁ ସମନ୍ୱିତ କରାଯାଇଛି। ଜାତୀୟ ପାଠ୍ୟକ୍ରମ ଆଧାର ବା NCF 2005 ଦ୍ୱାରା ପରିକଳ୍ପିତ ଗଠନାତ୍ମକ ଆଦର୍ଶ ସାମାଜିକ, ସାଂସ୍କୃତିକ ଓ ପରିବେଶଗତ ପ୍ରସଙ୍ଗଗୁଡ଼ିକ ପ୍ରତି ସେମାନଙ୍କୁ ଯୋଡ଼ିବା, ସଚେତନ କରିବା, ପସନ୍ଦ ଏବଂ ସମ୍ବେଦନଶୀଳ କରିବାରେ ସାହାଯ୍ୟ କରିବା ନିମିତ୍ତ ବାସ୍ତବ ପରିସ୍ଥିତି ଗୁଡ଼ିକ ସହ ପିଲାମାନଙ୍କୁ ପରିଚିତ କରିବାକୁ ଆବଶ୍ୟକ କରିଥାଏ, ଯାହା ସମାଜରେ ବିଭିନ୍ନ ପ୍ରକାର ପ୍ରାଣୀ ଓ ସମ୍ବଳରେ ଅସମାନତା ଓ ଶୋଷଣର ନେତୃତ୍ୱ ନିଏ। ତାପରେ ଦେଖିବା, ନିଜ ପାଖରୁ ଆରମ୍ଭ କରି କ୍ରମଶଃ ପିଲାମାନଙ୍କ ନିକଟର ପରିବେଶ, ସେମାନଙ୍କ ଘର, ପରିବାର, ପଡ଼ୋଶୀ ଏବଂ ଏପରିକି ଏହାର ବାହାରକୁ ଏହାକୁ ପରିବର୍ତ୍ତିତ କରିବାରେ ଆମେ ସେମାନଙ୍କୁ ବୃହତ୍ତର ଦୃଷ୍ଟିଭଙ୍ଗୀ ଗୁଡ଼ିକୁ ଅନୁଭବ କରିବା ପାଇଁ ଉତ୍ସାହିତ କରୁ। ତାପରେ ଦେଖିବା ପରିବେଶ ଅଧ୍ୟୟନର ପରିସର ବା ସ୍କୋପ୍ ଅଫ୍ ଏନଭିରନମେଣ୍ଟ ଷ୍ଟଡ଼ିଜ୍। ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପରିବେଶ ଅଧ୍ୟୟନ ଏକ ସ୍ୱାଧୀନ ପାଠ୍ୟକ୍ରମ ବା ଶୈକ୍ଷିକ କ୍ଷେତ୍ର ହୋଇଥିବା ସମୟରେ ପ୍ରାଥମିକ ସ୍ତରରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଏଥି ସମ୍ପର୍କିତ ପ୍ରସଙ୍ଗ ଓ ବିଚାରଗୁଡ଼ିକୁ ଗଣିତ ଓ ଭାଷାର ଅଂଶବିଶେଷ ହେବା ନିମିତ୍ତ ଉଦ୍ଦିଷ୍ଟ। ଆମର ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ପରିବେଶ ଅଧ୍ୟୟନ ଏକ ସ୍ୱାଧୀନ ପାଠ୍ୟକ୍ରମ ବା ଶୈକ୍ଷିକ କ୍ଷେତ୍ର, କିନ୍ତୁ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଏହା ସମ୍ପର୍କିତ ପ୍ରସଙ୍ଗ ଓ ବିଚାରଗୁଡ଼ିକ ଗଣିତ ଓ ଭାଷାର ଅଂଶବିଶେଷ ହୋଇଛି। ଆମର ପ୍ରଥମ ଦ୍ୱିତୀୟରେ ଗଣିତ ଓ ଭାଷାରେ ଆମର ରହିଯାଇଛି ପରିବେଶ ଅଧ୍ୟୟନ, କିନ୍ତୁ ତୃତୀୟ ଠାରୁ ପଞ୍ଚମ ପର୍ଯ୍ୟନ୍ତ ପରିବେଶ ଅଧ୍ୟୟନକୁ ଆମେ ସମନ୍ୱିତ କରିକି ରଖିଛୁ। ଗୋଟିଏ ହେଲା ଆମର ବିଜ୍ଞାନ, ଆଉ ଗୋଟିଏ ହେଲା ସାମାଜିକ ବିଜ୍ଞାନ, ଯେଉଁଟାକି ଆମର ପରିବେଶ ଅଧ୍ୟୟନରେ ସମନ୍ୱିତ ହୋଇ ରହିଛି। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ଏହାର ସ୍କ୍ରିନସଟ୍ ରଖିପାରିବେ ଆପଣ। ଯେତେବେଳେ ପରିବେଶ ଅଧ୍ୟୟନକୁ ପରିବେଶ ବିଜ୍ଞାନ ରୂପେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଦେଖାଯାଉଥିଲା, ସେତେବେଳେ ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ 2000 ମସିହା ପର୍ଯ୍ୟନ୍ତ ପୃଥକ ଭାବେ ପରିଚାଳିତ କରାଯାଉଥିଲା। ଆପଣ ଏହାର ମଧ୍ୟ ସ୍କ୍ରିନସଟ୍ ରଖିପାରିବେ। ତାପରେ ନୋଟ୍ ଅଛି, ପରିବେଶ ଅଧ୍ୟୟନ ପାଠ୍ୟକ୍ରମକୁ ବୁଝିବା।
ପିଲାମାନଙ୍କୁ ଶୈକ୍ଷିକ ବା ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକ ହାସଲ କରିବା ଏବଂ ଶ୍ରେଣୀୱାରୀ ଶିକ୍ଷଣ ଫଳାଫଳ ଗୁଡ଼ିକରେ ପହଞ୍ଚିବା ନିମିତ୍ତ ପାଠ୍ୟକ୍ରମ ସାମଗ୍ରୀ ଗୁଡ଼ିକ ଯଥା ପାଠ୍ୟ ଖସଡ଼ା, ପାଠ୍ୟପୁସ୍ତକ ଏବଂ ଯେକୌଣସି ସହାୟକ ସାମଗ୍ରୀ ସହ ସେମାନଙ୍କ ସହିତ ବାନ୍ଧି ହେବା ଦରକାର ଏବଂ ଯେକୌଣସି ଶ୍ରେଣୀ ପରିଚାଳନା କିମ୍ବା ଶିକ୍ଷଣ ଫଳାଫଳ ପ୍ରଦାନ କରିବା ସମୟରେ ଶୈକ୍ଷିକ ଶାସ୍ତ୍ର ଦିଗରେ ମଧ୍ୟ ସେଗୁଡ଼ିକର ଯତ୍ନ ନେବା ଉଚିତ। ଜାତୀୟ ପାଠ୍ୟକ୍ରମ ରୂପରେଖ ଦ୍ୱାରା ପରିକଳ୍ପିତ ମାର୍ଗଦର୍ଶୀ ନୀତି ସମୂହ ଏହି ଦୂରଦୃଷ୍ଟିକୁ ପ୍ରଦାନ କରେ ଏବଂ ପାଠ୍ୟ ଖସଡ଼ା ଓ ପରିବେଶ ଅଧ୍ୟୟନର ପାଠ୍ୟ ବିଷୟବସ୍ତୁ ସେଗୁଡ଼ିକୁ ଅନ୍ତର୍ନିବିଷ୍ଟ କରେ। ଚାଲନ୍ତୁ ଦେଖିବା ମାର୍ଗଦର୍ଶୀ ନୀତି, ମୋଷ୍ଟ ଇମ୍ପୋର୍ଟାଣ୍ଟ। NCF 2005ର ମାର୍ଗଦର୍ଶୀ ନୀତି, ପାଞ୍ଚଟି ମାର୍ଗଦର୍ଶୀ ନୀତି ଅଛି। ଚାଲନ୍ତୁ ଦେଖିବା। ପ୍ରଥମ ମାର୍ଗଦର୍ଶୀ ନୀତି ଅଛି ବିଦ୍ୟାଳୟ ପରିସର ବାହାର ଜୀବନ ସହିତ ଜ୍ଞାନକୁ ଯୋଡ଼ିବା। ଘୋଷଣା ପଦ୍ଧତି ବା ସରି, ଏଇଟା ଘୋଷା ପଦ୍ଧତି ହେବ। ଘୋଷା ପଦ୍ଧତିରୁ ଶିକ୍ଷଣର ପରିବର୍ତ୍ତନକୁ ନିଶ୍ଚିତ କରିବା। ପାଠ୍ୟପୁସ୍ତକ ଭିତ୍ତିକ ନ ହୋଇ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ନିମିତ୍ତ ପାଠ୍ୟକ୍ରମକୁ ସମୃଦ୍ଧ କରିବା। ଆମେ ପାଠକୁ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରଖି ତା'ର ସର୍ବାଙ୍ଗୀନ ଉନ୍ନତି କିପରି ହୋଇପାରିବ, ସେ ବିଷୟରେ ଆମେ ପାଠ୍ୟକ୍ରମକୁ ସମୃଦ୍ଧ କରିବା। ପରୀକ୍ଷାକୁ ଅଧିକ ନମନୀୟ କରିବା ଏବଂ ଶ୍ରେଣୀଗୃହର ଜୀବନ ସହ ସମନ୍ୱିତ କରିବା। ଦେଶର ଗଣତାନ୍ତ୍ରିକ ରାଜନୈତିକ ବ୍ୟବସ୍ଥା ଭିତରେ ପିଲାମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସହୃଦୟତା ଉଦ୍ୟମ କରିବା। ଏଇଟା ହେଲା ମାର୍ଗଦର୍ଶୀ ନୀତି। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଖାଦ୍ୟ, ବାସସ୍ଥଳୀ, ଜଳ, ଯାତ୍ରା, ଜିନିଷ ଯାହାକୁ ଆମେ ତିଆରି କରୁ ଏବଂ ପରିବାର ଓ ସାଙ୍ଗ ନାମକ ଛଅଟି ବିଷୟବସ୍ତୁ ଅନେକ ଉପବିଷୟବସ୍ତୁ ଯଥା ସମ୍ପର୍କ, କାର୍ଯ୍ୟ ଓ ଖେଳ, ଉଦ୍ଭିଦ, ପ୍ରାଣୀ ଇତ୍ୟାଦିକୁ ଗୁନ୍ଥି ହୋଇ ରହିଛି, ଯାହା ପିଲାମାନଙ୍କର ଚତୁଃପାର୍ଶ୍ୱ ଓ ଜୀବନ ସହିତ ନିବିଡ଼ ସମ୍ପର୍କକୁ ପ୍ରତିଫଳିତ କରେ। ନିମ୍ନୋକ୍ତ ସାରଣୀରେ ଜଳ ସମ୍ପର୍କିତ ବିଷୟବସ୍ତୁ ସମ୍ବନ୍ଧୀୟ ବିଭିନ୍ନ ଧାରଣା ବା ପ୍ରସଙ୍ଗ ବା ବିଚାର ଗୁଡ଼ିକୁ ସୂଚିତ କରନ୍ତୁ ଏବଂ ସେଗୁଡ଼ିକ ମଧ୍ୟରେ ଥିବା ସମ୍ବନ୍ଧ ଗୁଡ଼ିକୁ ଚିହ୍ନନ୍ତୁ। ଚାଲନ୍ତୁ ଦେଖିବା, ଜଳ ବିଷୟରେ ଗୋଟେ ଅଛି, ତା'ର ଧାରଣା, ତା ପ୍ରସଙ୍ଗ ବା ବିଚାର ସମୂହକୁ ଦେଖିବା। ଜଳ ଅଛି ପ୍ରଥମେ ତୃତୀୟ ଶ୍ରେଣୀ ପାଇଁ, ତାପରେ ଚତୁର୍ଥ ଶ୍ରେଣୀ ପାଇଁ, ତାପରେ ପଞ୍ଚମ ଶ୍ରେଣୀ ପାଇଁ। ତାର ସବୁ ଧାରଣା ଗୁଡ଼ିକୁ ଦେଖିବା। ଜଳର ସ୍ଥାନୀୟ ଉତ୍ସ ସମୂହ, ଜଳରେ ବ୍ୟବହାର ଉଦ୍ଭିଦ ପ୍ରାଣୀମାନଙ୍କ ପାଇଁ ଜଳ, ପାରିବାରିକ କାର୍ଯ୍ୟଗୁଡ଼ିକ ପାଇଁ ବ୍ୟବହୃତ ଜଳର ପରିମାଣ, ଅଣମାନକ ଏକକ ଗୁଡ଼ିକରେ ଆୟତନର ମାପନ, ଜଳର ସ୍ୱଳ୍ପତା, ଅପଚୟ ଓ ପୁନଃଚକ୍ରଣ। ତାପରେ ଶ୍ରେଣୀ ଚତୁର୍ଥ, ନଦୀ ଏବଂ ସମୁଦ୍ର ଜଳ, ଭୌତିକ ଜଳ ଉତ୍ସ ଗୁଡ଼ିକରେ ଜନସାଧାରଣ କାର୍ଯ୍ୟ, ଜଳ ପ୍ରଦୂଷଣ, ଜଳବାହୀ ସାଧାରଣ ରୋଗ ସମୂହ, ଜଳ ବିଶୋଧନ, ଭୌତିକ ଜଳ ଉତ୍ସରୁ ସଂରକ୍ଷଣ, ଜଳର ସୁବିଧା ବଣ୍ଟନ, ବାଷ୍ପୀକରଣ ଓ ଘନୀକରଣର ମୌଳିକ ପ୍ରକ୍ରିୟା। ତାପରେ ଶ୍ରେଣୀ ପଞ୍ଚମ ପାଇଁ ଧାରଣା ହେଲା ବିଭିନ୍ନ ଫସଲ ପାଇଁ ଜଳର ପରିମାଣ, ତରଳ, ଭାସମାନ, ଦ୍ରବଣୀୟ ଇତ୍ୟାଦି ବିଷୟରେ ମୌଳିକ ଧାରଣା, ସ୍ଥିର ଓ ଗତିଶୀଳ ଜଳ ବିଭେଦନ ଓ ଅପସାରଣ। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ଏହି ସାରଣୀଟିର ସ୍କ୍ରିନସଟ୍ ରଖିନିଅନ୍ତୁ। ଆପଣ କିଛି ଅନୁକ୍ରମ ଦେଖିପାରିବେ। ପରିବେଶ ଅଧ୍ୟୟନ ପାଠ୍ୟ ଖସଡ଼ା ବା ଜାଲ ତୃତୀୟ ଶ୍ରେଣୀରୁ ବାହ୍ୟ ଦିଗରୁ ଗତି କରି ତା'ର ନିଜଠାରୁ ଆରମ୍ଭ ହୋଇ ନିଜର ପରିବାର, ପଡ଼ୋଶୀ, ତା'ର ସ୍ଥାନୀୟ ଏପରିକି ଧାରଣା ଗୁଡ଼ିକର ବର୍ଦ୍ଧିତ ଜଟିଳତା ବାହାର ତା'ର ପୃଥିବୀ ପର୍ଯ୍ୟନ୍ତ ପିଲାର ବୁଝିବାକୁ ପର୍ଯ୍ୟାୟକ୍ରମେ ପରିବର୍ଦ୍ଧିତ କରେ, ଯାହାଫଳରେ ପିଲା ପଞ୍ଚମ ଶ୍ରେଣୀରେ ପହଞ୍ଚିବା ବେଳକୁ ବୃହତ୍ତର ଗୋଷ୍ଠୀ ବା ସ୍ଥାନୀୟ ଓ ବିଶ୍ୱବ୍ୟାପୀର ଅଂଶ ରୂପେ ଏକ ବ୍ୟାପକ ପ୍ରସଙ୍ଗରେ ନିଜକୁ ଦେଖିବାରେ ସକ୍ଷମ ହୁଏ। ଆପଣ ଏହାର ମଧ୍ୟ ସ୍କ୍ରିନସଟ୍ ରଖିପାରିବେ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆପଣ ଯଦି ଏହିଭଳି ଭିଡ଼ିଓ ଆଉ କିଛି ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।